ବିଜେଡି ଦଳ, ସରକାର ଓ ମୁଖ୍ୟମନ୍ତ୍ରୀ ନବୀନଙ୍କ ବିରୁଦ୍ଧରେ ଏବେ ବି ପ୍ୟାରୀ କରୁଛନ୍ତି ଆକ୍ରମଣ। ଆଉ ସବୁଥର ପରି ଏଥର ବି ଏଫଡିଆଇ ପ୍ରସଙ୍ଗରେ ନବୀନଙ୍କ ରାଜନୈତିକ ଉଦ୍ଦେଶ୍ୟ, ଜିଲ୍ଲାପାଳଙ୍କ ମୁକ୍ତି ନେଇ ମାଓବାଦୀଙ୍କୁ ଦିଆଯାଇଥିବା ଅର୍ଥ ଏବଂ ତାଙ୍କୁ ମାଓବାଦୀଙ୍କ ସହ ଯୋଡ଼ିବାକୁ ହେଉଥିବା ଚକ୍ରାନ୍ତରେ ପୋଲିସ ଡିଜିଙ୍କ ଭୂମିକା ଉପରେ ଉଠାଇଛନ୍ତି ଅଙ୍ଗୁଳି। ସାମ୍ବାଦିକ ସମ୍ମିଳନୀରେ ଏନେଇ କଣ କହିଛନ୍ତି ପ୍ୟାରୀ, ଆସନ୍ତୁ ଶୁଣିବା।
2008 ମସିହାରେ ଯେତେବେଳେ ରିଲାଏନ୍ସ ଫ୍ରେଶକୁ ଏହି ନବୀନ ପଟ୍ଟନାୟକ ତାଙ୍କର ତତ୍କାଳୀନ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ପରାମର୍ଶରେ ଓଡ଼ିଶାକୁ ଆସିବାକୁ ଦେଲେ, ଏଇ କଥା ଯଦି ମୁଖା ଖୋଲି ଯାଇଥାନ୍ତା ଯେ ରିଲାଏନ୍ସ ଫ୍ରେଶକୁ ଯିଏ ସପୋର୍ଟ କରିକିରି ଯିଏ ଖୁଚୁରା ବ୍ୟବସାୟୀଙ୍କୁ ମାରିଥିଲା, ସେ ଲୋକ କେମିତି କହୁଛି FDI in retail ବର୍ତ୍ତମାନ ଖରାପ ନା କେବଳ ବିଜେପିକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏଇଟା ଗୋଟେ ପଲିଟିକାଲ ଚାଲ। ନକ୍ସଲ ଏବଂ ମାଓବାଦୀମାନଙ୍କ ସହିତ ଯୁଦ୍ଧ କରୁଛନ୍ତି ବୋଲି ସରକାର ଗୋଟେ ପଟେ ଦେଖେଇ, ତାଙ୍କୁ ମେନ୍ ଷ୍ଟ୍ରିମକୁ ଆସିବାକୁ ଆଲୋଚନା କରୁଛନ୍ତି ବୋଲି ସେଟାକୁ ଦ୍ୱିତୀୟ ଫ୍ରଣ୍ଟରେ ଦେଖେଇ, ତୃତୀୟ ଫ୍ରଣ୍ଟରେ ଟଙ୍କା ଦେଇକିରି ମୁକ୍ତି କରାଉଛନ୍ତି। ସେ ଟଙ୍କା ଆସିଲା କୋଉଠୁ? ଷ୍ଟେଟ୍ ବଜେଟରୁ ଯାଇଛି ନା ଆଉ କୋଉଠୁ ଚାନ୍ଦାରେ ଆସି ତାଙ୍କୁ ଦିଆଯାଇଛି କଳା ଟଙ୍କା? ତା ମଧ୍ୟ ମୁଖ୍ୟମନ୍ତ୍ରୀ ଅତି ଶୀଘ୍ର ସେ ବିଷୟରେ ତାଙ୍କର ମନ୍ତବ୍ୟ ରଖିବା ଉଚିତ। ମୁଁ ଶୁଣିଲି ବାବୁ ଦାମୋଦର ରାଉତ କହିଲେ କୁଆଡ଼େ ମୋର ପୁରୁଣା ସମ୍ପର୍କ ସେମାନଙ୍କ ସାଙ୍ଗେ ଅଛି। ହଁ, ମୋର କିଛି ଫ୍ରେଣ୍ଡସ୍ ଯିଏ ଥିଲେ କମ୍ୟୁନିଷ୍ଟ ପାର୍ଟିରେ ଯାଇଛନ୍ତି କି ମାଓବାଦୀ ହେଇଛନ୍ତି ମୁଁ ତ ଜାଣିନି। ଆଉ ଥରେ ମୁଁ କ୍ଲିୟର କରିଦେଉଛି, କେହି ନାହାନ୍ତି କିମ୍ବା ଏମାନେ ଯେମିତି ଯେବେଠୁ ଏଇ ଡିଜି ଆସିଛନ୍ତି, ପ୍ରେଜେଣ୍ଟ ଡିଜିଙ୍କୁ ଅଣାଯାଇଛି, ଯାହାଙ୍କୁ ମୁଁ ଡିଜି ପାଇଁ ଉପଯୁକ୍ତ ନୁହଁ ବୋଲି କହିଥିଲି, ତେଣୁ ତାଙ୍କୁ ଅଣାଯାଇଛି, ସେଇଦିନଠୁ ଚାଲିଛି ମୋତେ ଲିଙ୍କ କରିବା ପାଇଁ।